କଦଳୀ ପାଟୁକା ବା କଦଳୀ ଗଛର ତନ୍ତରୁ ତିଆରି ହୋଇଛି ସାନିଟାରି ପ୍ୟାଡ୍। ତା ପୁଣି ରିୟୁଜେବଲ୍, ଅର୍ଥାତ୍ ଏକାଧିକ ଥର ବ୍ୟବହାର କରିହେବ। ଅତି କମ୍ରେ 3ରୁ 4 ବର୍ଷ ଯାଏ ବ୍ୟବହାର କରିହେବ ଏସବୁ ପ୍ୟାଡ୍। ସୌଖ୍ୟମ ରିୟୁଜେବଲ୍ ପ୍ୟାଡ୍ସ ଅଭିଯାନ ଅଧୀନରେ ଏହାକୁ ତିଆରି କରିଛି ମାତା ଅମୃତାନନ୍ଦମୟୀ ମଠ। ପ୍ୟାଡ୍ ଉମେନ୍ ଭାବେ ପରିଚିତ ତଥା ସୌଖ୍ୟମ ରିୟୁଜେବଲ୍ ପ୍ୟାଡ୍ସର ପରିଚାଳନା ନିର୍ଦ୍ଦେଶିକା ଅଞ୍ଜୁ ବେଷ୍ଟ କହିଛନ୍ତି, ଏହି ପ୍ୟାଡ୍ର ବିଶେଷତ୍ୱ ହେଉଛି ଏହା ପରିବେଶ ଅନୁକୂଳ ଓ ସ୍ୱାସ୍ଥ୍ୟ ଉପଯୋଗୀ। ଅନ୍ୟ ସାଧାରଣ ଡିସ୍ପୋଜେବଲ୍ ପ୍ୟାଡ୍ରେ ବ୍ୟବହାର ହେଉଥିବା ସେଲୁଲାର ଫାଇବର ପାଇଁ ପ୍ରତିବର୍ଷ ହଜାର ହଜାର ଗଛ ବଳି ପଡ଼ିଥାଏ। ଏମିତିକି ସେଗୁଡ଼ିକରେ କେମିକାଲ ବ୍ୟବହାର ହୁଏ, ଯାହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ସାଧାରଣତଃ ପ୍ୟାଡ୍ ମାଟିରେ ମିଶିବାକୁ ଶହ ଶହ ବର୍ଷ ନେଇଥାଏ, କିନ୍ତୁ ସୌଖ୍ୟମ ପ୍ୟାଡ୍କୁ କଦଳୀ ଗଛର ପାଟୁକା ତନ୍ତରୁ ପ୍ରସ୍ତୁତ କରାଯାଇଛି, ଯାହା ଶରୀର ପ୍ରତି ଖରାପ ନୁହେଁ କି ପରିବେଶ ନଷ୍ଟ ହେବାର ଆଶଙ୍କା ବି ନାହିଁ।
रीयूजेबल पैड्स not only वो हाइजीनिक होते हैं हमारे लिए, वो डिस्पोजेबल सैनिटरी नैपकिन से कहीं ज़्यादा बेहतर हैं, क्योंकि वो सेफ़ हैं हमारे लिए। डिस्पोजेबल सैनिटरी नैपकिन में टॉक्सिक केमिकल्स होते हैं, जो कि हमारे हेल्थ को सीरियस नुकसान पहुंचाते हैं। रीयूजेबल सैनिटरी नैपकिन्स को धोना सुखाना बहुत आसान होता है। उनको अगर ठीक तरह से हम धो लें और सुखा लें, तो बिल्कुल हाइजीनिक है ये।
ବର୍ତ୍ତମାନ ଯେଉଁଟା ବଜାରରେ ମିଳୁଛି ସାଧାରଣ ଭାବରେ, ସେଗୁଡ଼ାକ କେଉଁଟା ବି ବାୟୋଡିଗ୍ରେଡେବଲ୍ସ ନୁହେଁ। ଆଉ ଥରେ ସେଟା ୟୁଜ୍ କଲା ପରେ ଆମେମାନେ ଫୋପାଡ଼ି ଦେଉଛେ ଆଉ ତାକୁ ଆମେ ପ୍ରପର୍ ଟ୍ରିଟମେଣ୍ଟ ବି କରୁନାହିଁ। ତା ହେଉଛି ଅଲ୍ଟରନେଟିଭ୍ ପ୍ରଡ଼କ୍ଟ କଥା ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେଇ କଣ୍ଟେକ୍ସରେ ରିୟୁଜେବଲ୍ ପ୍ୟାଡ୍ ହେଉଛି ଗୋଟେ ମାନେ ବେଟର୍ ଅଲ୍ଟରନେଟିଭ୍, କାରଣ ଆମେ ତାକୁ ଆଉ ଥରେ ଯେତେ ଥର ତାକୁ ୟୁଜ୍ କରିପାରିବା। ସ୍ପେସିଫିକାଲି ଏମାନଙ୍କର ଯେଉଁ ସୌଖ୍ୟମର ଯେଉଁ ପ୍ରଡ଼କ୍ଟଟା ରହିଛି, ସୋ ସେଇଟା ଆପଣ 2-3 ବର୍ଷ ଧରିକି କଣ୍ଟିନ୍ୟୁଅସ୍ କରିପାରିବେ।
ସାଧାରଣତଃ ଡିସ୍ପୋଜେବଲ୍ ପ୍ୟାଡ୍ କିଣାରେ ଜଣେ ମହିଳା ମାସକୁ 40ରୁ 100 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥାନ୍ତି। ଅର୍ଥାତ୍ ସାନିଟାରି ପ୍ୟାଡ୍ ପାଇଁ ଜୀବନକାଳ ଭିତରେ ଜଣଙ୍କୁ ପାଖାପାଖି 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ମାତ୍ର 350 ଟଙ୍କାରେ ଉପଲବ୍ଧ କଦଳୀ ପାଟୁକାରେ ତିଆରି ହେଉଥିବା ସୌଖ୍ୟମ ରିୟୁଜେବଲ୍ ସାନିଟାରି ପ୍ୟାଡ୍ ସେଟ୍କୁ ଜଣେ 3ରୁ 4 ବର୍ଷ ବ୍ୟବହାର କରିପାରିବ। ପ୍ରଶ୍ନ ଉଠୁଛି, ରିୟୁଜେବଲ୍ ପ୍ୟାଡ୍ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇବନି ତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ବାନାନା ଫାଇବର ପିଲାଙ୍କ ଡାଇପର ଓ ଟି ଫିଲ୍ଟର ବ୍ୟାଗ୍ରେ ବ୍ୟବହାର ହୁଏ। ଏହା ଶରୀର ପାଇଁ ସ୍ୱାସ୍ଥ୍ୟକର।
ଆମେ ଯେଉଁ ଡିସ୍ପୋଜାଲ୍ ୟୁଜ୍ କରୁଛେ, ତାକୁ ୟୁଜ୍ ଆଣ୍ଡ ଥ୍ରୋ। ତାକୁ ଥରେ ୟୁଜ୍ ହେଲା ପରେ ଆଉ ତାକୁ ଆମେ ଡବଲ୍ ୟୁଜ୍ କରିପାରିବା ନାହିଁ। ବହୁତ ଆମର ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଆଫୋର୍ଡେବଲ୍ କରିପାରିବେନି କି ନେକ୍ସଟ ଟାଇମ୍ ତାକୁ ଆମେ କିଣୁ। ତେଣୁ ଆମେ କପଡ଼ା ବି ୟୁଜ୍ କରୁଥିଲୁ ଆଉ ସେମାନଙ୍କୁ ଏଇଟା ବେଶୀ କମ୍ଫର୍ଟେବଲ୍ ଦେବ।
जो बनाना फाइबर है, उसको हम डायपर्स में भी यूज़ करते हैं, फिल्टर टी बैग्स जो होते हैं, उसमें यूज़ करते हैं। तो these are completely organic। इसमें ऐसा नहीं है कि कोई भी ऐसे टॉक्सिन्स हैं जो कि बॉडी के लिए हार्मफुल हैं। हमारे बाकी के भी अंडरगारमेंट्स होते हैं, जिनको कि हम रीयूज़ करते हैं वॉश करने के बाद। उसी तरीके से इसको भी वॉश करके प्रॉपरली अगर हम सनलाइट में ड्राई करें, तो it is as good as your other undergarments।
ସୌଖ୍ୟମ reusable pads ଏବେ ଓଡ଼ିଶାରେ ବି କଦଳୀ ପାଟୁକାରୁ ପ୍ୟାଡ୍ ତିଆରି ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।